ବରଗଡ଼ ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ଅନ୍ନପୂର୍ଣ୍ଣା ପ୍ୟାଲେସଠାରେ ବିଜେଡିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଟାଉନ ସଭାପତି କିଶୋର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଭିନ୍ନ ସଂଗଠନର 3000ରୁ ଉର୍ଦ୍ଧ୍ୱ ଯୁବକ ଓ ମହିଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ବ୍ୟକ୍ତିତ୍ୱ ଉପରେ ଆସ୍ଥା ଓ ବିଶ୍ୱାସ ରଖି ବିଜେଡିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଆଚାର୍ଯ୍ୟ, ବିଜେଡି ନେତା ଅଚ୍ୟୁତାନନ୍ଦ ମହାପାତ୍ର, ଅଶୋକ ଯୋଶୀ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ, ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସଂଗଠକ ମଣ୍ଟୁ ଗଡ଼ତିଆ ଓ ଜିତୁ ଭୋଇଙ୍କ ପ୍ରତ୍ୟକ୍ଷ ନେତୃତ୍ୱ ଓ ସଂଯୋଜନାରେ ବରଗଡ଼ର ଜଣାଶୁଣା କ୍ରୀଡ଼ାବିତ୍ ଓ ଆଇନଜ୍ଞ ହରିହର ପ୍ରଧାନ, ସାମାଜିକ କର୍ମୀ ସୁଲେନ ଲାଲ ଦାଉ, ଆଇନଜୀବୀ କୁଶ ପ୍ରଧାନ, ପଙ୍କଜ ଝା ପ୍ରମୁଖଙ୍କ ସମେତ ତାଙ୍କର ସମର୍ଥକ ବିଜେଡିରେ ଯୋଗଦାନ କରିଥିଲେ। ବରଗଡ଼ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ନେତା ଓ କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା।
ମୁଁ ପ୍ରଥମେ ତ ଆଜି ବିଜୁ ଜନତା ଦଳରେ ଯେନ୍ମାନେ ଯୋଗ ଦେଇଛନ୍, ବିଶିଷ୍ଟ କ୍ରୀଡ଼ାବିତ୍ ହର ପ୍ରଧାନ, ଆମର ଯୁବ ସଂଗଠକ ସୋମେନ ଲାଲ ଦାଉ ବାବୁ, ଆମର ଆଉ ଜଣେ ଯୁବ ସଂଗଠକ ବ୍ରଜ ପ୍ରଧାନ, ବରଗଡ଼ର ଜଣେ ବିଶିଷ୍ଟ ଆଇନଜୀବୀ କୁଶ ପ୍ରଧାନ, ଆଉ ଜଣେ ବିଶିଷ୍ଟ ଆଇନଜୀବୀ ଆଶୁତୋଷ ରଥ, ଏମାନେ ଯେନ୍ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଓଡ଼ିଶାର ଯେନ୍ ଡେଭଲପମେଣ୍ଟ ହେଉଛେ, ରୂପାନ୍ତରୀକରଣ ହେଉଛେ, ତାହାକେ ଦେଖିକରି ସେମାନେ ଯେନ୍ ଯୋଗ ଦେଇଛନ୍, ସେଥିଲାଗି ମୁଁ ସେମାନଙ୍କୁ ସ୍ୱାଗତ କରୁଛେ ଆମର ଦଳରେ।
ଗତ 2 ବର୍ଷ ହେଲା ମୁଁ ଗୋଟେ ଛୋଟ ସଂଗଠନଟେ କରିଥିଲି, ଯେନ୍ଟାକି ମୋତେ ମୋର ଛୋଟ ଭାଇ ଦାଉ ସାମଲ ଆଉ ମୋର ବନ୍ଧୁ ବ୍ରଜକିଶୋର ପ୍ରଧାନ ସହଯୋଗ କରିଥିଲେ। ଆଉ ବହୁତ ବଡ଼ ସଂଗଠକଟେ ବି ଆମର ଦାଉ ସାମଲ ଥିଲେ ଆନ୍ ବି, ଆଉ ସେ ମାର୍ଗଦର୍ଶନ ଭଲ କରି ନାଇଁ ପାଉତେ, ଯେନ୍ଟାକି ମୋତେ ସେ ପୂର୍ଣ୍ଣ ବିଶ୍ୱାସ କରିକି ତାଙ୍କର ସଂଗଠନର ଦାୟିତ୍ୱ ଦେଲେ। ଆଉ ମୋ ନାଁରେ ଏ ତମେ ଯଦି ବାହାରବ ବୋଲେ ଆମେ ଟିକେ ଭଲ।
ମୁଇଁ କୁଶ ପ୍ରଧାନ, ବରଗଡ଼ର ପୂର୍ବତନ ସଭାପତି ବାର୍ର, ବରଗଡ଼ RCMSର ଚେୟାରମ୍ୟାନ୍ ବି ଥିଲି, ବୋମାବନା ବ୍ଲକରେ ଇଲେକ୍ସନ୍ ବି ଥିଲି, ପଞ୍ଚାୟତ କଲେଜର ପ୍ରେସିଡେଣ୍ଟ ବି ଥିଲି। ଇଟା ମିଶ୍ରଣର ମେନ୍ କାରଣ ହେଲା ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳ, କାର୍ଯ୍ୟ ଯେଉଁ ହିସାବରେ କରୁଛନ୍ ଆଉ ଦେବେଶ ଆଚାର୍ଯ୍ୟଙ୍କର ବ୍ୟବହାର, ଆଉ ଯେ ଏରିଆରେ ଯେଉଁ କାମ ମୁଁ କହିଯିବି ସେ ଏରିଆରେ ସେଇ କାମ ମାନେ ସେମାନେ କରିଛନ୍ତି। ସେଥିପାଇଁ ମୁଁ ବିଜେଡ଼ିରେ ଆଜି ଜଏନ୍ କଲି।
ମୋ ନାଁ ବାସମତୀ ବଞ୍ଚର, ବଡ଼ଡୋଲ ପଞ୍ଚାୟତ, 7 ନମ୍ବର ୱାର୍ଡ଼ ମେମ୍ବର। ମୁଇଁ ବିଜୁ ଜନତା ଦଳରେ ଆଜିକା ସାମିଲ ହେଲି। ମୁଇଁ ଆଗରୁ ବିଜେପି ଦଳରେ ଥିଲି। ଆମ ନବୀନ ପଟ୍ଟନାୟକ ଆଜ୍ଞାଙ୍କର କାର୍ଯ୍ୟକଳାପ ଦେଖିକରି ମୋତେ ଭଲ ଲାଗଲା। ତ ଦେବେଶ ଆଜ୍ଞା ବି ଆମର ବରଗଡ଼େ ବହୁତ କାମ କରିଛନ୍, ଆଉ ସେଥିର୍ଲାଗି ସେଥିରେ ମୁଇଁ ଅନୁପ୍ରାଣିତ ହେଇକରି ମୁଇଁ ବିଜେଡ଼ି ଦଳକେ ଆସିଲି।
ମୋ ନାଁ ସୁଷମା ମାଲିକ, 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜି ବିଜେଡ଼ି ଦଳରେ ସାମିଲ ହେଇକରି ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି। ଆମର ବିଧାନସଭା ପ୍ରାର୍ଥୀ ତାଙ୍କର ଗଲେ ବହୁତ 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 ଭଲ କାମ ହେଇଛି ବରଗଡ଼ରେ। ଆମର ହରିଶ୍ଚନ୍ଦ୍ର ଯୋଜନା ଧରିକରି ମମତା ଯୋଜନା ପର୍ଯ୍ୟନ୍ତ, ଆଉ ସ୍କୁଲ କଲେଜ ନୁ ରୋଡ଼ ରାସ୍ତା ନୁ ଧରିକରି ଆମର ଯେକରି ହସ୍ପିଟାଲ ତକ୍ ସବୁ ଯେକରି ଉନ୍ନତିମୂଳକ ଯେକରି କାମ କରିଛନ୍ତି, ସେଥିଲାଗି ବହୁତ ଭଲ ଲାଗଲା ଯୋଗ ଦେଇକରି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.